ନିହାତି ପରିବର୍ତ୍ତନ ହେବ, ନିହାତି ଏଥର କଂଗ୍ରେସକୁ ଜୋରଦାର ଲୋକ ଆଶୀର୍ବାଦ କରିବେ। ମୁଁ ଏଇଟା ଜନସାଧାରଣଙ୍କୁ, ସମସ୍ତ ନ୍ୟୁ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏଥର ଆପଣମାନେ ଥରେ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବରେ କଂଗ୍ରେସ ଆପଣଙ୍କ ସାଥରେ ରହିବ, ଆପଣଙ୍କ ପାଇଁ ଲଢ଼େଇ କରିବ, ଆପଣମାନଙ୍କ ପାଇଁ ସମର୍ଥନ ଦେବ।
କଂଗ୍ରେସ କଲା ଫୁଲବାଣୀ ରାଜନୀତିକୁ ସରଗରମ। କିଛି ଏଇଭଳି ଥିଲା ଦୃଶ୍ୟ। ଏ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କଂଗ୍ରେସ ଆଜି ବିଧାୟିକା ପ୍ରାର୍ଥିନୀ ପ୍ରତିଭା କହଁରଙ୍କ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଇଏ ଥିଲା ଦୃଶ୍ୟ।
ପ୍ରତିଭା କହଁର ଜିନ୍ଦାବାଦ! ଏ ଚନ୍ଦ୍ର ପରିଡ଼ା ଜିନ୍ଦାବାଦ! ଏ ଚନ୍ଦ୍ର ପରିଡ଼ା ଜିନ୍ଦାବାଦ! ଏ ଜିଲ୍ଲା ସଭାପତି ଜିନ୍ଦାବାଦ! ଅନୁପମ।
ଆଉ ଏ ଦୃଶ୍ୟ ପୁରାପୁରି ସମସ୍ତଙ୍କୁ ତାଜୁବ କରିଥିଲା। ତେବେ ଯାହା ଜଣାପଡ଼ିଛି, କଂଗ୍ରେସ ପ୍ରାର୍ଥିନୀ ପ୍ରତିଭା ପୁରା ଦମରେ, ଯାହା ଜଣାପଡ଼ୁଛି, ଯାହା ସ୍ଥିତିକୁ ଜଣାପଡ଼ିଛି, ବିଜେଡି ବିଜେପି ପୁରାପୁରି ଏଠି କଡ଼ା ଟକ୍କର ଦେଖିବାକୁ ମିଳିବ। କିନ୍ତୁ ଇଏ ଯେଉଁ ସମର୍ଥନ, ଜନସମର୍ଥନ ଯାହା ଦେଖିବାକୁ ମିଳିଛି, ଲୋକଙ୍କର ଯେଉଁ ଆସ୍ଥା ରହିଛି, ଯାହା ବିଶ୍ୱାସ ରହିଛି, ଏହା ତା ପ୍ରମାଣିତ ହେଇଛି। ଆଉ ଏ ଚିତ୍ର, ଇଏ ହେଉଛି ସେଇ ସମୟର ଦୃଶ୍ୟ, ଯେଉଁଭଳି ଭାବରେ ବିଧାୟିକା ପ୍ରାର୍ଥିନୀ ପ୍ରତିଭା କହଁର ପ୍ରାର୍ଥୀପତ୍ର ଦାଖଲ କରିବା ସମୟର ଇଏ ହେଉଛି ସେଇ ଦୃଶ୍ୟ। କଂଗ୍ରେସ କର୍ମୀଙ୍କ ଆଗମନରେ କମ୍ପି ଉଠିଥିଲା ଫୁଲବାଣୀ ସହର। ସମଗ୍ର ଫୁଲବାଣୀ ସହରର ଚିତ୍ରକୁ ଆମେ ଦେଖିବା, ତାହେଲେ ଯେତେବେଳେ ପ୍ରତିଭା ନିଜ ସମର୍ଥକମାନଙ୍କ ଗହଣରେ, ନିଜ କର୍ମୀମାନଙ୍କ ଗହଣରେ ଏଇ ଯେଉଁ ଶୋଭାଯାତ୍ରା ଯାଉଥିଲେ, ଶୋଭାଯାତ୍ରାରେ ଯାଉଥିବା ସମୟରେ ଇଏ ହେଉଛି ସେଇ ଦୃଶ୍ୟ। ଆପଣ ଦେଖୁଛନ୍ତି ନିଜ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି ଯେଉଁ ଚିତ୍ର, ଆପଣ ଦେଖନ୍ତୁ ଫୁଲବାଣୀ ପୁରାପୁରି ଜନସମୁଦ୍ର ହେଇଥିଲା। ଆଉ ଇଏ ପୁରା ଜଣାପଡ଼ୁଥିଲା କୋଭଳି ସ୍ଥିତିରେ ଯାହା ସୂଚନା ମିଳୁଛି, ଯେଉଁଭଳି ସ୍ଥିତିରେ ପ୍ରତିଭାଙ୍କ ଉପରେ ଲୋକଙ୍କ କେତେ ଆସ୍ଥା ଅଛି, ଭୋଟର ବା ଜନସମର୍ଥନ କେତେ ବଢୁଛି, ତାହା ବର୍ତ୍ତମାନ ଦେଖିବାକୁ ମିଳିଛି।
ଖଟିକିଆ ମେହନତି ଯେଉଁ ଆଜି ପରିଶ୍ରମ କରୁଛନ୍ତି, ତାଙ୍କ ଅଧିକାର ପାଇପାରୁନାହାନ୍ତି। ସେଇଥିପାଇଁ ଆଜି କଂଗ୍ରେସ ତାଙ୍କର 10ଟି ଗ୍ୟାରେଣ୍ଟି ଆଣି, ଯେଉଁ କଂଗ୍ରେସ ଆଜି ଲୋକମାନଙ୍କ ପ୍ରତି ଗ୍ୟାରେଣ୍ଟି ଆଣିଛନ୍ତି, ସେଇ ଗ୍ୟାରେଣ୍ଟି କାର୍ଡ଼କୁ ନେଇକି ଲୋକ ଆସ୍ଥା ସାଧନ କରି ଆଜି କଂଗ୍ରେସକୁ ନିଶ୍ଚୟ ବିଜୟ କରିବେ, ଅଧିକରୁ ଅଧିକ ମାତ୍ରାରେ ବିଜୟ ଲାଭ କରିବେ। ସେଇଥିପାଇଁ ଜନସାଧାରଣଙ୍କୁ ମୁଁ ମଧ୍ୟ ସାଲ୍ୟୁଟ୍ ଦେଉଛି।
ଆଉ ଇଏ ସ୍ପଷ୍ଟ ହେଉଛି ବିଜେପି ବିଜେଡି ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଆଉ ଯାହା ପ୍ରତିଭା, ଯିଏକି ଜଣେ ଉଚ୍ଚ ଶିକ୍ଷିତା, ଯାହାଙ୍କର ଅଭିଜ୍ଞତା ଅଛି, ଯାହାଙ୍କ ଏକ୍ସପିରିଏନ୍ସ ଅଛି, ସେ ଆଜି ମଇଦାନକୁ ଓହ୍ଲାଇଛନ୍ତି ଆଉ ତାଙ୍କର ପ୍ରାର୍ଥିତ୍ୱକୁ ଲୋକ ସମର୍ଥନ କରିଛନ୍ତି। ଆଉ ଏ ଚିତ୍ର ହିଁ ବୟାନ କରୁଛି କୋଭଳି ସ୍ଥିତିରେ କଂଗ୍ରେସ ଫୁଲବାଣୀରେ ତାର ଯେଉଁ ଦବଦବାକୁ ଜାହିର କରୁଛି। ତେବେ ଦେଖନ୍ତୁ ଫୁଲବାଣୀ ସହରର ଇଏ ଜନସମୁଦ୍ରର ଚିତ୍ର, ଯାହା ଫୁଲବାଣୀବାସୀଙ୍କ କଂଗ୍ରେସ ପ୍ରତି ଭଲ ପାଇବା, କଂଗ୍ରେସ ପ୍ରତି ଆଧ୍ୟାତ୍ମିକତା, କଂଗ୍ରେସ ପ୍ରତି ଯେଉଁ ଆତ୍ମବିଶ୍ୱାସ, ତାହା ସ୍ପଷ୍ଟ ପ୍ରମାଣିତ ହେଇଛି। ଏ ଚିତ୍ର ହିଁ ଜଣାପଡ଼ିଛି। ତେବେ ଏଇଠୁ ହିଁ ଜଣାପଡ଼ିଛି କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ କୋଭଳି ଅଛି। ପ୍ରତିଭା ତାଙ୍କ ପ୍ରତି ଥିବା ଭଲ ପାଇବାକୁ ଆଜି ପ୍ରତିଭାଙ୍କ ସମର୍ଥନ ପୁରା ଜଣାପଡ଼ିଛି ଏବଂ ଜନସାଧାରଣ ସାମ୍ନାକୁ ଆସି ଦେଖାଇଛନ୍ତି, ପ୍ରତିଭାଙ୍କୁ ଜିତେଇବାକୁ ପଣ କରି ନେଇଛନ୍ତି ସାଧାରଣ ଜନତା। ତେବେ ଇଏ ହେଉଛି ସେଇ ଚିତ୍ର, ସେ ଭିଜୁଆଲ ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ପ୍ରତିଭାଙ୍କୁ ବିଧାନସଭାକୁ ପଠାଇବେ ଏବଂ ନିଶ୍ଚିତ ଭାବରେ ତାଙ୍କୁ ବିଜୟ ଲାଭ କରାଇବେ। ଏଇଠି ଏଇ ଜଣାପଡ଼ୁଛି ଚିତ୍ର, ପ୍ରତିଭା ଏଇ ମାଟିର ଜଣେ ଦକ୍ଷ ଝିଅ ବୋଲି ଆଜି ପ୍ରମାଣିତ ହେଇଛି ଏବଂ ସ୍ପଷ୍ଟ ଚିତ୍ର ଜଣାପଡ଼ିଛି। ଏମିତି କିଛି ଦୃଶ୍ୟ ଥିଲା ଯାହା ଆଜି ଆମ ସମସ୍ତଙ୍କୁ ତାଜୁବ କରିଥିଲା, ସମଗ୍ର ଫୁଲବାଣୀବାସୀଙ୍କୁ, ଆଉ ଯାହା ନିହାତି ଭାବରେ ବିଜେଡି ଏବଂ ବିଜେପି ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଇଛି। ଆଉ ଏ ହେଉଛି ସେଇ ସମୟର ଦୃଶ୍ୟ, ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ଯେତେବେଳେ ପ୍ରତିଭା କହଁର ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଥିଲେ, ସେହି ସମୟରେ ନିହାତି ଭାବରେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ତାଙ୍କ ସହିତ ଥିଲେ। କେବଳ ସମର୍ଥକ ନୁହନ୍ତି, କର୍ମୀ ହୁଅନ୍ତୁ କିମ୍ବା ଜନସାଧାରଣ ସମସ୍ତଙ୍କର ଜୋରଦାର ସମର୍ଥନ ଦେଖିବାକୁ ମିଳିଛି। ଆଉ ଇଏ ହେଉଛି ସେଇ ଚିତ୍ର, ଆପଣ ଦେଖୁଥିବେ ନିଜ ସ୍କ୍ରିନରେ ଦେଖନ୍ତୁ କୋଭଳି ସ୍ଥିତିରେ ଫୁଲବାଣୀବାସୀଙ୍କର ଇଏ ହେଉଛି ଆତ୍ମବିଶ୍ୱାସ, ଫୁଲବାଣୀବାସୀଙ୍କର ପ୍ରତିଭାଙ୍କ ପ୍ରତି ଥିବା ସ୍ନେହ ମମତା ସବୁକିଛି ପୁରାପୁରି ସ୍ପଷ୍ଟ ଜଣାପଡ଼ୁଛି। ତେବେ ଆପଣ ଦେଖନ୍ତୁ କୋଭଳି ସ୍ଥିତିରେ ବିଧାନସଭାକୁ ପଠାଇବାକୁ ନିଶ୍ଚିତ ଭାବରେ ଲୋକେ ସଜାଗ ଅଛନ୍ତି, ଭୋଟର ପ୍ରସ୍ତୁତ ଅଛନ୍ତି। ଆଉ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଏ ହେଉଛି ସେଇ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ। ଫୁଲବାଣୀରୁ ଜନସମୁଦ୍ର କରିଥିଲା କଂଗ୍ରେସ, ଯାହା ଫୁଲବାଣୀବାସୀଙ୍କ କଂଗ୍ରେସ ପ୍ରତି ଭଲ ପାଇବାକୁ ପୁରାପୁରି ସ୍ପଷ୍ଟ ପ୍ରମାଣିତ କରିଥିଲା। ଆଉ ଏ ଚିତ୍ର ଯାହା ଜଣାପଡ଼ୁଛି, ଏଇଠୁ ହିଁ ସ୍ପଷ୍ଟ ବାରି ହେଉଛି କୋଭଳି ସ୍ଥିତିରେ ପ୍ରତିଭାଙ୍କ ପ୍ରତି ଲୋକଙ୍କ ସମର୍ଥନ ରହିଛି। ଲୋକେ ଚାହୁଁଛନ୍ତି ପ୍ରତିଭାଙ୍କୁ, ଉଚ୍ଚଶିକ୍ଷିତାଙ୍କୁ, ଆଉ ତାଙ୍କ ପାଇଁ ନିହାତି ଭାବରେ ଆଜିର ଏ ସ୍ଥିତି ଦେଖିବାକୁ ମିଳିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ନିହାତି ଭାବରେ ସମସ୍ତଙ୍କୁ ତାଜୁବ କରିଛି ଆଜିର ଏ ଦୃଶ୍ୟ। ଆଉ ଏ ଦୃଶ୍ୟ ହିଁ ବୟାନ କରୁଛି ଲୋକଙ୍କର କଂଗ୍ରେସ ପ୍ରତି କେତେ ମମତା ଅଛି, କେତେ ଭଲ ପାଇବା ଅଛି। ଆଉ ପୁରାପୁରି ସମଗ୍ର ଫୁଲବାଣୀ ସହର ଆଜି କମ୍ପି ଉଠିଥିଲା। ଗାଁ ଗାଁରୁ ପୁରୁଖା କଂଗ୍ରେସ କର୍ମୀଙ୍କ ସମେତ ସମସ୍ତ ବ୍ଲକ ପଞ୍ଚାୟତର ତୁଙ୍ଗ କଂଗ୍ରେସ କର୍ମୀ ଫୁଲବାଣୀରେ ଆଜି ଦେଖାଇଥିଲେ କଂଗ୍ରେସର ଦମ। ତେବେ ବିଶାଳ ଜନସମାଗମରେ ବିରାଟ ପଟୁଆରରେ ଅନ୍ୟପଟେ ପହଞ୍ଚିଥିଲେ କଂଗ୍ରେସ ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ। ଅମୀର ଚାନ୍ଦ ନାୟକ ମଧ୍ୟ ପହଞ୍ଚିଥିଲେ ଏବଂ ତାଙ୍କର ଯେଉଁ ସ୍ଥିତି, ତାଙ୍କର ଦବଦବା ଦେଖାଇଥିଲେ। କଂଗ୍ରେସର ଏଇଭଳି ଜନସମୁଦ୍ର ଦେଖି ଅନ୍ୟ ସମସ୍ତ ବିଧାୟକ ବିଧାୟିକା ପ୍ରାର୍ଥୀ ଯେଉଁ ଜିତିବାର ଆଶା ଥିଲା ତାକୁ ହଜେଇଦେବେ ବୋଲି ସାଧାରଣରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପ୍ରତିଭାଙ୍କ ସମର୍ଥନରେ ଏଇଭଳି ଜନସମୁଦ୍ର ହେବ ବୋଲି କେଉଁ ଦଳ ମଧ୍ୟ କେବେ ଭାବି ପାରିନଥିଲେ, ଚିନ୍ତା କରିପାରିନଥିଲେ। ଏବେ ନିଶ୍ଚୟ ସମସ୍ତେ କଂଗ୍ରେସ ଫୁଲବାଣୀରେ ଉଡ଼େଇବ ବିଜୟର ବାନା ସ୍ପଷ୍ଟ ହୋଇଛି, ଯାହା ଜଣାପଡ଼ୁଛି। ଆଉ ଇଏ ଚିତ୍ର ହିଁ ବୟାନ କରୁଛି କୋଭଳି ଲୋକଙ୍କ ଭଲ ପାଇବା କଂଗ୍ରେସ ପ୍ରତି ରହିଛି। ଆଉ ନିହାତି ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ହେବେ ପ୍ରତିଭା, ଇଏ ବି ଏକ ସାଧାରଣ ଚିତ୍ର ଜଣାପଡ଼ୁଛି। ନିହାତି ଭାବରେ ପ୍ରତିଭା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଉ ତାଙ୍କ ସପକ୍ଷରେ କେତେ ସଂଖ୍ୟକ ଯେଉଁ ଗାଁରୁ ଗାଁ ଗହଳିର ଜନତା ଧାଇଁ ଆସି ଯୋଗ ଦେଇଛନ୍ତି ପ୍ରତିଭାଙ୍କ ରାଲିରେ। ଆଉ ଏ ରାଲିର ଚିତ୍ର ଦେଖନ୍ତୁ, ବୟାନ କରୁଛି। ଆଉ ନିହାତି ସମସ୍ତଙ୍କ କଣ୍ଠରେ ଗୋଟେ ଚିତ୍ର, କଂଗ୍ରେସ ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ। ପ୍ରତିଭାଙ୍କୁ ସୁଯୋଗ ଦେଇ ଏଥର ଫୁଲବାଣୀରେ ବିକାଶର ନୂଆ ଅଧ୍ୟାୟ ଲେଖିବା ପାଇଁ ନିହାତି ଭାବରେ ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତଙ୍କର ଏହି ଇଚ୍ଛା ରହିଛି। ତ ନିହାତି ଏ ହେଉଛି ସେ ଦୃଶ୍ୟ, ଆପଣମାନେ ନିହାତି ଭାବରେ ଦେଖୁଥିବେ।
ଆପଣମାନେ ଦେଖୁଥିବେ ଆଜି ଯେଉଁ ମୁଁ ଫାଷ୍ଟ ନମିନେସନ୍ ପକେଇଛି, ଆଜି ଯେଉଁ ପୁରା ଜନସମୁଦ୍ର ଭଳିଆ ଆମର ଯେଉଁ ଲୋକ ସମର୍ଥନ ଦେଇଛନ୍ତି, ବହୁତ କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ଆସ୍ଥା ଭାଜନ ଅଛି ଏବଂ ଏଥର ବହୁତ କଂଗ୍ରେସ ପ୍ରତି ଲୋକମାନଙ୍କର ପରିବର୍ତ୍ତନ ଆସିଛି। ଏଥର କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଦେଖୁଥିବେ ଲୋକାଲ ଏରିଆରେ ଯେଉଁ ଖଟିଖିଆ ମେହନତି ଯେଉଁ ଆଜି ପରିଶ୍ରମ କରୁଛନ୍ତି, ତାଙ୍କ ଅଧିକାର ପାଇପାରୁନାହାନ୍ତି। ସେଇଥିପାଇଁ ଆଜି କଂଗ୍ରେସ ତାଙ୍କର 10ଟି ଗ୍ୟାରେଣ୍ଟ ଆଣି, ଯେଉଁ କଂଗ୍ରେସ ଆଜି ଲୋକମାନଙ୍କ ପ୍ରତି ଗ୍ୟାରେଣ୍ଟ ଆଣିଛନ୍ତି, ସେଇ ଗ୍ୟାରେଣ୍ଟ କାର୍ଡ଼କୁ ନେଇକି ଲୋକ ଆସ୍ଥା ଭାଜନ କରି ଆଜି କଂଗ୍ରେସକୁ ନିଶ୍ଚୟ ବିଜୟ କରିବେ, ଅଧିକରୁ ଅଧିକ ମାତ୍ରାରେ ବିଜୟ ଲାଭ କରିବେ। ସେଇଥିପାଇଁ ଜନସାଧାରଣଙ୍କୁ ମୁଁ ମଧ୍ୟ ସାଲ୍ୟୁଟ୍ ଦେଉଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଲୋକଙ୍କର କଂଗ୍ରେସ ପ୍ରତି ଆକର୍ଷଣ, ଆପଣମାନେ ଫିଲ୍ଡ ବୁଲୁଥିବେ କିଭଳି ଭାବରେ କଂଗ୍ରେସ ପ୍ରତି ଭଲ ପାଇବା। ସେମାନେ ନିଜେ ତାଙ୍କ ପାଟିରୁ, ତାଙ୍କ ବଚନରୁ ହିଁ କହୁଛନ୍ତି, କଂଗ୍ରେସ ଆସିଲେ କ'ଣ ହେବ, ବିଜେଡ଼ି ଆସିଲେ କ'ଣ ହେବ, ବିଜେପି ଆସିଲେ କ'ଣ ହେବ। ସେମାନେ ନିଜେ ହିଁ ତାଙ୍କର ମତଦାନ ଦେଉଛନ୍ତି, ଆପଣମାନେ ନିଜେ ଜାଣିପାରିଥିବେ। ସେଇଥିପାଇଁ।